ଆସ୍କା ପୂର୍ବତନ ସାଂସଦ ତଥା କବିସୂର୍ଯ୍ୟନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପ୍ରଧାନଙ୍କ ୭୬ତମ ଜନ୍ମ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ବିଶିଷ୍ଟ ନେତା, ପୂର୍ବତନ କବିସୂର୍ଯ୍ୟନଗର ବିଧାୟକ ତଥା ପୂର୍ବତନ ଆସିକା ସାଂସଦ ନିତ୍ୟାନନ୍ଦ ପ୍ରଧାନ ଇତିମଧ୍ୟରେ ୭୬ ବୟସରେ ପଦାର୍ପଣ କରିଛନ୍ତି। ନିଜ ରାଜନୀତି ଜୀବନରେ ସେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି। ଗଞ୍ଜାମ ଜିଲ୍ଲା ସେରଗଡ଼ ତାକରଡ଼ା କମ୍ୟୁନିଷ୍ଟ ଗଡର ପ୍ରଧାନ ପରିବାର ଏହି ଦାୟାଦ ନିଜ ରାଜନୈତିକ ଜୀବନ ଉତ୍ସର୍ଗୀକୃତ ଜନସେବା, ବିଧାୟକ ଓ ସାଂସଦ ଭୂମିକାରେ ଅବଧିରେ ଅଞ୍ଚଳ, ଜିଲ୍ଲା ତଥା ରାଜ୍ୟର ଜନସମସ୍ୟାର ସମାଧାନ, କୃଷି ଓ କୃଷକଙ୍କ ପ୍ରଗତି ପାଇଁ କରିଥିବା ବିକାଶମୂଳକ କାର୍ଯ୍ୟଧାରାକୁ ନେଇ ଅବିସ୍ମରଣୀୟ ରହିଥିବା ନେଇ ଆଜି ନିତ୍ୟାନନ୍ଦଙ୍କ ୭୬ତମ ଜନ୍ମ ଦିନ ଅବସରରେ ନିତ୍ୟାନନ୍ଦଙ୍କ ଗେଲ୍ହା ଝିଅ ତଥା କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ତତ୍ତ୍ୱାବଧାନରେ କବିସୂର୍ଯ୍ୟନଗର ଗୁଡ଼ିଆଳି ଛକ ନିକଟରେ ଏକ କଲ୍ୟାଣୀ ମଣ୍ଡପ ଠାରେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ଶିବିରକୁ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପୋଲସରା ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରି କେକ୍ କାଟି ସମସ୍ତ ରକ୍ତଦାତାଙ୍କୁ ଖୁଆଇଥିଲେ। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀ ଲତିକା ପ୍ରଧାନ ସମେତ ଆସ୍କା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ଗଞ୍ଜାମ ଜିଲ୍ଲା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ପୂର୍ବତନ ବିଡିଓ ଅଧ୍ୟକ୍ଷ କୈଳାସ ରଣା, ଜିଲ୍ଲା ବିଜେଡି ସମ୍ପାଦକ ଜଗନ୍ନାଥ ସାବତ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ପାଢ଼ୀ, ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, ନଗର ବିଜେଡି ସଭାନେତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ବରିଷ୍ଠ କର୍ତ୍ତବ୍ୟ ତଥା ବିଧାୟିକାଙ୍କ ବାପା ନିତ୍ୟାନନ୍ଦଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ମୋଟ 241 ରକ୍ତ ୟୁନିଟ୍ ସଂଗ୍ରହ କରାଯାଇଛି। କବିସୂର୍ଯ୍ୟନଗର ବ୍ଲକ ଏନ୍ଏସିରେ ମୋଟ 241 ଜଣ ରକ୍ତଦାତା ରକ୍ତଦାନ କରିଥିବା ବେଳେ ଆହୁରି ଅନେକ ରକ୍ତଦାତା ରକ୍ତ ସଂଗ୍ରହ ପ୍ୟାକେଟ ନଥିବା ଯୋଗୁଁ ଫେରିଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବ୍ଲକର ସରପଞ୍ଚ ସୁନୀଲ ପୋଲେଇ, ନିରଞ୍ଜନ ଗୌଡ଼, କୁମାର ଜେନା, ତପନ ପ୍ରଧାନ, ସମିତି ସଭ୍ୟ ପ୍ରଦୀପ ଗୌଡ଼, ଏନ୍ଏସିର ଯୁବନେତା ଦିଲ୍ଲୀପ ସାହୁ, କୌଶଲ ଦାସ, ପ୍ରଶାନ୍ତ ନାୟକ, ରାକେଶ ପ୍ରଧାନ, ମନମୋହନ ଜେନା, ବୁନା ନାୟକ, ଶିବ ସ୍ୱାଇଁ, ସୁରଜ ରେଡ୍ଡି, ସୂର୍ଯ୍ୟନାରାୟଣ ନାୟକ, ଚିତ୍ତରଞ୍ଜନ ମହାପାତ୍ର, ରାଜେନ୍ଦ୍ର ଖଟେଇ, ଛାତ୍ରନେତା ଭି ଶ୍ରୀକାନ୍ତ ରାଓ, ଶକ୍ତି ପ୍ରସାଦ ପ୍ରଧାନ ରହି ସହଯୋଗ କରିଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ରକ୍ତ ଭଣ୍ଡାର ପକ୍ଷରୁ ସର୍ବଶ୍ରୀ ହରିକୃଷ୍ଣ ସାହୁ, ଦେବାଶିଷ ପଣ୍ଡା, ରାମହରି ପଣ୍ଡା, ଲକ୍ଷ୍ମଣ ବେହେରା, ବାବୁନି ବେହେରା ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା ସହ ସଂଗ୍ରହ ସହାୟତା କରିଥିଲେ।